ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦା ରୋଡ ସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କର କଲେଜ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି କଲେଜର ଏବିଭିପି ଛାତ୍ରଙ୍କ ପକ୍ଷରୁ କଲେଜ ଗେଟ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ଅବସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏବିଭିପି ଛାତ୍ରଙ୍କ ବିକ୍ଷୋଭକୁ ବିରୋଧ କରାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯିବା ପରେ ଉତ୍ତେଜନାର ମୋଡ଼ ଗମ୍ଭୀର ସ୍ଥିତିକୁ ଯାଇଥିଲା। ଏମିତିକି ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ହାତାହାତି ହୋଇଯାଇଥିଲା। ତେବେ ଏବିଭିପି ପକ୍ଷରୁ ରାଜ୍ୟ ସରକାର ଭୟରେ ନିର୍ବାଚନ ବନ୍ଦ କରିଥିବା କୁହାଯାଉଥିବା ବେଳେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିର୍ବାଚନ ବନ୍ଦ ହୋଇ ଠିକ୍ ହୋଇଥିବା ଛାତ୍ରମାନେ କହିଛନ୍ତି।
ଆଜି କ'ଣ ପାଇଁ ଆପଣମାନେ ବିକ୍ଷୋଭ କରୁଛନ୍ତି?
ଆଜି ଆମ ଆନ୍ଦୋଳନ କରିବାର କାରଣ ହେଉଛି କି ଯେ ସବୁ କଲେଜରେ ଏବିଭିପି ଜିତିବା ଜାଣିପାରି ନବୀନ ସରକାର, ରାଜ୍ୟ ସରକାର ଇଲେକ୍ସନଟିକୁ ବନ୍ଦ କରିଦେଇଛନ୍ତି। ଆମର ଦାବି ଏଇକି ଯେ ପୁଣି ଆଉ ଥରେ ନିର୍ବାଚନକୁ କରାଯାଉ ବୋଲି। ସେଇପାଇଁ ଆମେ ପୁନର୍ବିଚାର କରି ପୁଣି ଆଉ ଥରେ କଲେଜରେ ଇଲେକ୍ସନ କରାଯାଉ ବୋଲି ଆମେ ଏଇ ପାଇଁ ଆମେ ଆମର ଆନ୍ଦୋଳନ କରିଥିଲୁ।
ଇଲେକ୍ସନ କରିବା ଦ୍ୱାରା ଛାତ୍ରମାନଙ୍କ ଭିତରେ, ଛାତ୍ରୀମାନଙ୍କ ଭିତରେ ଲାଭ ହେଉଥିଲା ନା କ୍ଷତି ହେଉଥିଲା?
ନା, ଆକ୍ଚୁଆଲି ଆମେ ଲାଭ ହେଉଥିଲା, କାହିଁକିନା କଲେଜରେ କୌଣସି ଡେଭଲପମେଣ୍ଟ ହେଇପାରୁନାହିଁ ଇଲେକ୍ସନ ବନ୍ଦ ଦ୍ୱାରା। ଆମର ଆଜି 2 ବର୍ଷ ହେଲାନି ଆନୁଆଲ ଫଙ୍କସନ୍ ବନ୍ଦ ହେଇପଡ଼ିଛି, କଲେଜର କିଛି ବି ଉନ୍ନତି ହେଇପାରୁନାହିଁ। ସୋ କଲେଜର ଇଲେକ୍ସନ ବନ୍ଦ ହେଇଛି, ବନ୍ଦ ହେବା ପରେ ଏଇସବୁ କାରଣ ଘଟୁଛି।
ତେଣୁ ଆପଣମାନେ ଡିମାଣ୍ଡ କରୁଛନ୍ତି ଇଲେକ୍ସନ ହେବା ଦରକାର।
ପୁଣି ଆଉ ଥରେ ଆମେ ଇଲେକ୍ସନ ହେବା ଆମର ଦାବି।
ଆକ୍ଚୁଆଲି ଶୁଣନ୍ତୁ ନା, ଆମେ ଅରୁଣ ସାହୁଙ୍କର କୁଶପୁତ୍ତଳିକା ସେମାନେ ଦାହ କଲେ ଯୋଗୁରୁ ଆମେ ଆଜି ମୋଦିଙ୍କ ଦାହ କଲେ, କୁଶପୁତ୍ତଳିକା ଦାହ କଲେ। କାହିଁକି ନା ଆଜି ଶିକ୍ଷାନୁଷ୍ଠାନ ଇଲେକ୍ସନ୍ ବନ୍ଦ କରିଛି, ତ ସବୁ ପିଲାମାନଙ୍କ ପ୍ରଫିଟ୍ ପାଇଁ, ଭଲ ପାଇଁ, କାହିଁକି ନା ପଢ଼ାପଢ଼ି ପାଇଁ ସୁବିଧା ହେବ। ତ ଏମାନେ ସେଇଟାକୁ ଇସ୍ୟୁ କରିକି, କାହିଁକି ନା ଇଲେକ୍ସନ୍ ବନ୍ଦ ହେଇଛି, ସେଇ ପାଇଁ ଆଉ ଥରେ କହୁଛନ୍ତି ଯେ ଇଲେକ୍ସନ୍ ହଉ।
ସେ ଇଲେକ୍ସନ ବନ୍ଦ ହେବା ଦ୍ୱାରା ଆପଣମାନଙ୍କର ଲାଭ ହେଉଛି ନା କ୍ଷତି ହେଉଛି?
ଲାଭ ହେଉଛି, ଆମର ଲାଭ ହେଉଛି। ତ ଏମାନେ ସେଇଟା ଇଲେକ୍ସନ୍ କରିବା ପାଇଁ କୁଶପୁତ୍ତଳିକା ଦାହ କରୁଛନ୍ତି।
ତାର ଆପଣମାନେ ଜବାବ ଦେଇଛନ୍ତି।
ତେବେ କଲେଜ ନିର୍ବାଚନକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ପକ୍ଷରୁ ତାହାକୁ ବିରୋଧ କରାଯିବା ପରେ ଉତ୍ତେଜନା ବଢ଼ି ବଢ଼ି ଚାଲିଥିଲା। ତେଣୁ ନିଜେ କଲେଜ ପ୍ରିନ୍ସିପାଲ ଉତ୍ତେଜନା ସ୍ଥଳରେ ରହି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତେଜନା ଥମିନଥିଲା।
ରାଜ୍ୟ ସରକାର ଛି ଛି, ରାଜ୍ୟ ସରକାର ଛି ଛି, ରାଜ୍ୟ ସରକାର ଛି ଛି, ରାଜ୍ୟ ସରକାର ବିଚାର କରିବା ଦରକାର, ରାଜ୍ୟ ସରକାର ପୁନଃ ବିଚାର କରିବା ଦରକାର, ରାଜ୍ୟ ସରକାର ପୁନଃ ବିଚାର କରିବା ଦରକାର।
ସରକାର ଛି ଛି, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ବିଜେପି ସରକାର ହାୟ ହାୟ।
ସାର୍, 25 ହେଇଥିଲା। ତାପରେ I card ବି ନାହିଁ ସାର୍। ଆପଣ ପରମିଶନ ଦେଇଛନ୍ତି, ସେ କହୁଛନ୍ତି I card ନାହିଁ, ସିଲ୍ ପ୍ୟାକ୍।
ଆଜ୍ଞା, ଏ I card, hanging I card ଆମେ ଦଉ, ପୁରା ଟୋଟାଲ ଆଡମିସନ ପ୍ରୋସେସ ସରିଗଲା ପରେ ଦଉ। ଆମେ ଛୋଟ I card ଦେଇଛୁ।
ସେଇଟା।
ଆମେ ଚେକ୍ କରିବା।
ହଁ ସାର୍, ସେଇଟା।
ମୋ ମୋବାଇଲ କେତେ ରେ?
ଶେଷରେ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା।
ଏ ଯେଉଁ ଆପଣ କହିଲେ ଗୋଟେ ଗୋଷ୍ଠୀ ଆଉ ଗୋଟେ ଗୋଷ୍ଠୀ, ସେ ବିଷୟରେ ମୋର କିଛି ଧାରଣା ନଥିଲା। ଆମର ଆଜି କ୍ଲାସ୍ ସବୁ ସୁରୁଖୁରୁରେ ଚାଲୁଥିଲା। ମୁଁ ବି ମଧ୍ୟ କ୍ଲାସ୍ ଇନ୍ସପେକ୍ସନ୍ କରୁଥିଲି। ବାଇ the time ଯେତେବେଳେ ମୁଁ ପିଲାମାନଙ୍କର ହୋ ହଲ୍ଲା ଗେଟ୍ ପାଖରେ ଶୁଣିଲି, ମୁଁ ଦୌଡ଼ି ଆସି ଦେଖେ ଦୁଇ ଗ୍ରୁପ୍ ପିଲା ଧସ୍ତାଧସ୍ତି ହେଉଛନ୍ତି ଏବଂ ତା ଭିତରେ ଆମ ସାର୍, ମୁଁ, ଆମ ପୋଲିସ ଭାଇ ବି ଆଗରୁ ଆସିଥିଲେ ଯେଉଁ ପ୍ରିକସନାରୀ ମେଜର ନେବା ପାଇଁ। ଯେଉଁ ପିଲାମାନେ ଆସିକି କହିଥିଲେ ଯେ ସାର୍, ଆମେ ପ୍ରତିବାଦ କରିବା, ଇଲେକ୍ସନ୍ ଯେଉଁ ଆମର ବନ୍ଦ ହେଇଛି ଆଉ ସେଥିପାଇଁ ଆମେ ପ୍ରତିବାଦ କରିବା ଏବଂ ଗେଟ୍ ବାହାରେ କରିବା। ଆଉ ଦେଖନ୍ତୁ ସାର୍, ଏଇଭଳିଆ ଆମ ସହିତ ଆଉ ଗୋଟେ ଗ୍ରୁପ୍ ଆସିକି ଆମକୁ ଧସ୍ତାଧସ୍ତି କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଇନଭଲ୍ଭ ହେଲୁ, ପିଲାମାନଙ୍କୁ ବୁଝେଇ ପରିସ୍ଥିତିକୁ ଶାନ୍ତ କରିଛୁ।
ଅନ୍ୟପକ୍ଷରେ କଲେଜରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ କରିବାକୁ ସରକାର କଲେଜଗୁଡ଼ିକରୁ ନିର୍ବାଚନ ବାତିଲ କରିବା ପରେ ବିଭିନ୍ନ କଲେଜରେ ଦେଖାଦେଇଛି ଅସନ୍ତୋଷ। ତେବେ କେବଳ ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ସରକାର ଏ ବାବଦରେ କ'ଣ ଠୋସ୍ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।